ତ ନାହାନ୍ତି, କିଏ ତୁମ ସଜ ଦେଖିବ? ହେଲା ଆମ ନକ୍ସଲ। ଇଏ ଆମର ବଡ଼ ଭିଣେଇ, ସେଠି ସାନ ଭିଣେଇ ହାତ ବାନ୍ଧି ବସିଛି। ପୁତୁରା ଡରି କାନ୍ଦୁଛି। ବ୍ଲଗର ଗୋଟେ ଆସିଛି, ଲାଇଟ୍ କ୍ୟାମେରା ଯଦି ନ ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good morning, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଇୟର୍ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସାଙ୍ଗମାନେ, ଭୁଲି ଯାଇଥିଲେ, ଆଜି ହେଉଛି ସରସ୍ୱତୀ ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ସରସ୍ୱତୀ ପୂଜା। ତ ସମସ୍ତଙ୍କର ଆଜି ଦିନଟି ବହୁତ ଭଲରେ ଯାଉ। ଆମେମାନେ ତ ଦିଦିଙ୍କ ଘରେ ଅଛୁ, ତ ଦିଦିଙ୍କ ଘରେ ଆଜି ସରସ୍ୱତୀ ପୂଜା ସେଲିବ୍ରେସନ୍ କରିବୁ। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ, ଦିଦିଙ୍କ ଘରେ କେମିତି ଆଜି ସରସ୍ୱତୀ ପୂଜା ସେଲିବ୍ରେସନ୍ କରୁଛୁ ଆଉ ମଜାମସ୍ତି କେମିତି କ'ଣ ହେଉଛି, ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ଏଇ ସୁନ୍ଦର ନୂଆ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ଦି ଭଉଣୀ ରୁମ୍ ଭିତରେ କ'ଣ କରୁଛନ୍ତି। ଏଠି ଦି ଭଉଣୀ ସଜ ହେବାରେ ଲାଗିଛନ୍ତି। ସାନ ମ୍ୟାଡ଼ାମ୍ ତାଙ୍କର ହେଭି ମେକଅପ୍ ନେଇକି ଏବେ ସଜ ହେଉଛନ୍ତି। କ'ଣ ତମେ ତ ହେଭି ମେକଅପ୍ ନେଉଛ। ଆଉ ଏଠି ଗୁଣ୍ଡା ଆମର ଶୋଇଛି, ଆଉ ଦିଦି ତାଙ୍କର ଏଠି ଛିଡ଼ା ହେଇଛନ୍ତି। ଆଉ ତାପରେ ସରସ୍ୱତୀ ପୂଜା ପାଇଁ ଡେକୋରେସନ୍ କାମରେ ଦି ଭଉଣୀ ଲାଗିବେ, ମୋର ଗୁଣ୍ଡକୁ ସମ୍ଭାଳିବେ। କେତେ ସଜ ହଉଛ? ଭିଣେଇ ଭାଇ ତ ନାହାନ୍ତି, କିଏ ତୁମ ସଜ ଦେଖିବ? ଆମର ଉଠି ପଡ଼ିଲା, ତା ମାମାଙ୍କ ପାଖରେ ଗେଲ ହଉଛି। ଆଉ ସାନ ମ୍ୟାଡ଼ାମଙ୍କର ସଜ ସରୁନାହିଁ। ଆଉ ଭିଣେଇ ମାନେ ଥିଲେ ଟିକେ ସାନ ମ୍ୟାଡ଼ାମକୁ ପ୍ରଶଂସା ଟିକେ କରିଥାନ୍ତେ। ଆଉ ପୁରା ଚାଲାକ ସେ।
Oh, really?
କହିଥାନ୍ତେ ଆମର ସୁନ୍ଦରୀ ଶାଳୀ ନା କଣ?
ଶିଆଳ ହେଇଯାଇଛୁ।
ଶିଆଳ? ତମେ ପତଳା ହେଇଯାଇଛ ବୋଲି ସେଥିପାଇଁ କହୁଛନ୍ତି। ମୁଁ କିନ୍ତୁ ପୁରାପୁରି ମୋଟି ହେଇଯାଇଛି, ମୋଟୁ।
ଗୋଲୁ ମୋଲୁ।
ଗୋଲୁ ମୋଲୁ।
ତ ଗୋଲୁ ମଟୁ।
ଆମ ଗୁଣ୍ଡ ଶୋଇ ପଡ଼ିଲାଣି, ତା କେତେ ବର୍ଷ ଚାପୁଡ଼ା ମରା ହଉଛି ଦେଖନ୍ତୁ। ସାଙ୍ଗମାନେ, ଏଠି ଦୁଇ ଭଉଣୀଙ୍କର ଡେକୋରେସନ୍ କାମ ଷ୍ଟାର୍ଟ ହେଇଯାଇଛି। ତ ଆଜି ଯେହେତୁ ସରସ୍ୱତୀ ପୂଜା ଏଇଠି ହବ, ତ ସେଥିପାଇଁ ଲାଗି ପଡ଼ିଛନ୍ତି। ଓଲୋ ଗୁନୁର କ'ଣ ହେଲା? ଗୁନୁର କ'ଣ ହେଇଛି? କାଇଁ କାନ୍ଦୁଛୁ? ସେ ଦି ଜଣ ସେଠି ଆମେ ସଜାଉଛନ୍ତି ଠାକୁର, ଆମେ ଏଠି କ'ଣ କରିବା? ଖେଲିଆ ମାଉସୀ ପୁତୁରା ଖେଲିଆ।
ଏଠି ମାଉସୀ ପୁତୁରାଙ୍କର ଚାଲିଛି ବେଲୁନ ଫୁଙ୍କା।
ଡେକୋରେସନ୍ ହବ, ବେଲୁନ ଲଗେଇବୁ, ସେଥିପାଇଁ ଏତିକି ବେଲୁନ ଫୁଙ୍କି ସାରିଲିଣି, ଆଉ ବାକି ବେଲୁନ ଫୁଙ୍କା କାମ ଚାଲିଛି।
ଦେଖିବା, ଫାଟିଯିବ।
ମୋ ପୁତୁରା ଦେଖିଲି, ଗୁନୁ ଦେଖ, ଫାଟିଯିବ ଫାଟିଯିବ। ସକାଳୁ ସକାଳୁ ମୋର ପେଟ ପୂଜା ପାଇଁ ଆସିକି ପହଞ୍ଚି ଯାଇଛି ପିଆଜି, ଗଜା, ତ ଏସବୁ ଲଗେଇକି ଏବେ ଟିକେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିଦେବା। ସେଠି ଦେଖନ୍ତୁ, ଏ ଦି ଭଉଣୀଙ୍କର ସଜା ଚାଲିଛି। ଭିଣେଇ ଭାଇ ଆମର ଆସିଲେଣି, ଅଧା ବାଟ ଧରିଲେଣି, ଆସି ଆଉ କିଛି ସମୟ ପରେ ଘରେ ପହଞ୍ଚିବେ। ତ ଯାଉଛି ମୁଁ ଏବେ ସକାଳର ବ୍ରେକଫାଷ୍ଟ ଟିକେ କରିନେବି। ଯିବା ଏବେ ଖାଇବା ସକାଳୁ ସକାଳୁ ଦିଦି ଘରେ। ସାଙ୍ଗମାନେ, ଦିଦିଙ୍କ ବାଡ଼ି ଦେଖନ୍ତୁ, କେତେ ସୁନ୍ଦର ଶାଶୁ ବୋହୂ ତାଙ୍କର ଫସଲ ଲଗେଇଛନ୍ତି। ମା ତମେ ଦି ଜଣ କରିଛ? ମା ସବୁ ଲଗେଇଛନ୍ତି ଆଉ ପାଣି ଦେଉଛ। ହଁ, ପାଣି ଦେଲା ବେଳକୁ ସିନା ଭଲ ଫସଲ ହେଇଛି। ଉଲକୋବି ଆଣୁଛନ୍ତି ଦିଦି, ଦେଖନ୍ତୁ ଉଲକୋବି, ଟମାଟୋ, ସେପଟ ସାଇଡ଼ରେ ଲାଉ, ହଁ, କଳମ ଶାଗ, ବୋଇତାଳୁ, ସେପଟ ସାଇଡ଼ରେ ଧନିଆ ପତ୍ର, ପାଳଙ୍ଗ ଶାଗ, ଏପଟ ସାଇଡ଼ରେ ବୋଇତାଳୁ, ଟମାଟୋ।
ହଗି ସଦାବେଳେ କାହିଁକି ପିନ୍ଧୁଛୁ? ସେ କ'ଣ?
ସାଙ୍ଗମାନେ, ନନା ତ ଆସିସାରିଲେଣି। ତ ଦିଦିଙ୍କ ଘରେ ସରସ୍ୱତୀ ପୂଜା ଆରମ୍ଭ ହେଇଯାଇଛି ଆଉ ମୁଁ ଏବେ ରୋଷେଇ ଡିପାର୍ଟମେଣ୍ଟରେ ଅଛି। ରୋଷେଇ କାମ ମୋତେ ଦିଆଯାଇଛି। ତ ସକାଳୁ ସକାଳୁ ମୁଁ କ'ଣ ବନେଇଛି ଦେଖାଉଛି। ମୋର ଏଠି ଭଜା ହେଇସାରିଲାଣି ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ଭାତ ଦେଖନ୍ତୁ, ଏଇସବୁ ରୋଷେଇ ଚାଲିଛି। ଏଇଭଳି ତ ରୋଷେଇ କାମ ଚାଲିଛି। ତ ଏବେ ଚାଲନ୍ତୁ ଟିକେ ଯିବା ପୂଜାଠୁ ଟିକେ ବୁଲି ଆସିବା, ପୂଜା କାମ କେତେ ବାଟ କ'ଣ ଗଲାଣି ଟିକେ ଦେଖିବା। ଏଠି ଦିଦି ତାର ଫଳ କାଟିକି ଭୋଗ ରେଡ଼ି କରୁଛି। ଏପଟ ସାଇଡ଼୍ ଘରେ ତାଙ୍କର ପୂଜା ଚାଲିଛି ଦେଖନ୍ତୁ। ଭୋଗ ବନା ସରିନାହିଁ, ଚାଲିଛି। ଗୋଟେ ହେଲା ଆମ ନକ୍ସଲ ମଉସା ଏଇଭଳି ନକ୍ସଲ କରୁଛି।
ଇଏ ଆମର ବଡ଼ ଭିଣେଇ, ସେଠି ସାନ ଭିଣେଇ। ଭିଣେଇ ଆମର ଆସିଥିଲେ, ତାଙ୍କର ପୂଜା ସାରିକି ଭୋଗ ପାଇକି ପଳେଇଲେ ତାଙ୍କର ନିଜ ନିଜ କାମରେ। ଆଉ ଏବେ ଆମେ ତିନି ଭଉଣୀ, ଆମର ଏଇ କୁନି ପୁତୁରାଟା ବସିଯାଇଛୁ ଭୋଗ ପାଇବା ପାଇଁ। ତ ଯିବୁ, ଭୋଗ ଖାଇଦେବୁ। ତାପରେ ଦ୍ୱିପହର ରୋଷେଇ ତ କିଛି ସରିଯାଇଛି, ଆଉ ବାକି କିଛି ରୋଷେଇ ଅଛି, ସାରିଦେଇ ପେଟ ପୂଜା ଟିକେ କରିଦେବୁ। ମାଉସୀକି ଭୂତ ମାଡ଼ି ବସିଛି, ପୁତୁରା ଡରି କାନ୍ଦୁଛି। କାନ୍ଦିଲା ରେ, କାନ୍ଦିଲା ରେ, ଛାଡ଼ିଦେ। ଭୂତ କଣ ହେଇଛି ଗୁନ୍ଦୁଲ?
ନା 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 ନା, ମାଉସୀ ମାଉସୀ ବା।
ଆଉ ଯିବା ଖାଇବା। ଆଜି ଦିଦି କ'ଣ ରୋଷେଇ କରୁଛନ୍ତି ଦ୍ୱିପହର ଟାଇମ୍ରେ ଦେଖିବା। ସାନ ମ୍ୟାଡ଼ାମ୍ ତାଙ୍କର ପିଉସୀ ମାଙ୍କ ସହିତ କଥା ହେଉଛନ୍ତି। ସେ ତାଙ୍କର ବିଜି ରୁହନ୍ତୁ, ତାଙ୍କ ଖାଇବାଟାକୁ ଆମେ ଖାଇକି ସରେଇଦେବା ଆଉ ନା କଣ? ଇଏ ମ୍ୟାଡ଼ାମ୍ ପୁରା ଷ୍ଟାଚୁ କ୍ୟାମେରା ଧଇଲା ବେଳକୁ।
Oh my God.
ଚାଲ ଏବେ ଖାଇବା, ଆଉ କେହି ଷ୍ଟାଚୁ ପୋଜିସନ୍ ନିଅନି। ଚାଲ। ଘରେ ଭାତ, ମଟର ଆଳୁ ତରକାରୀ, ଭଜା, ଏଠି ଆଚାର, ପିଆଜ। ତ ତିନି ଭଉଣୀ।
ବ୍ୟସ୍ତବହୁଳ।
ହଁ, ସରସ୍ୱତୀ ପୂଜା ଆଣିଥିଲା ଘରେ, ଯାହା ବି ହଉ ବ୍ୟସ୍ତରେ ଦିଦି ବନେଇ ଦେଇଛନ୍ତି। ଖାଇବା। ପୁଣି ମୁନି ଆହୁରି ଦେଇର ଢେର ପଇସା ଅଛି, ଆଉ ସେଇଥିରୁ କହୁଛି ମୁନି ଆସ ଆଉ।
ବୁଧବାର ଦିନ ଯିବୁ ର।
ବୁଧବାର ଦିନ ପୁଣି ବିଦେଇପୁର ମୁନି।
ଗାଡ଼ି ଖର୍ଚ୍ଚ ତ ଦେଖି ପାଗଳ ଲୋକ ଖାଇ।
ହଁ।
ଆଉ କଣ ଖାଇସାରିଲଣି?
ଖାଉଛୁ ଖାଉଛୁ। ବନେଇଛି ମଟର ଆଳୁ ତରକାରୀ, ଉଲକୋବି ଆଳୁ ଭଜା, ଆଚାର, ପିଆଜ।
ବ୍ୟସ୍ତ ବହୁଳରେ ରାନ୍ଧିବି କଣ ଆଉ?
ହୁଁ, ପୂଜା ସରିଲା ବେଳକୁ ତ ହେଇଯାଇଥିଲା ବୋଧେ 12ଟା ଖଣ୍ଡେ। ସାଙ୍ଗମାନେ, ଖାଇ ପିଇ ସାରିକି ପୁରାପୁରି ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ, କିନ୍ତୁ ଏ ଦୁଇ ଭଉଣୀଙ୍କର ଏପର୍ଯ୍ୟନ୍ତ ସରିନାହିଁ ରେଡ଼ି, ତାଙ୍କର ହେଉଛନ୍ତି। ଦେଖନ୍ତୁ, ଦିଦି ତାର ଏଠି ଯିବ ବୋଲି ସବୁ ଜିନିଷ ଏଠି ପ୍ୟାକିଂ କରୁଛି, ଆଉ ସାନ ମ୍ୟାଡ଼ାମ୍ ଏବେ ଗଲେ ଫ୍ରେଶ୍ ହେବା ପାଇଁ, ଆଉ ଆମ ଗୁଣ୍ଡ ବାବୁ ଶୋଇଛନ୍ତି ନିଦ୍ରାରେ। ଉଠିଲା ପରେ ଆମେ ଯିବୁ ବାହାରିକି। ମୁଁ ଯାଉଛି ସେତିକି ସମୟ ଏବେ ଟିକେ ରେଷ୍ଟ ନେଇଯିବି। ଜଲ୍ଦି ଜଲ୍ଦି ବାହାର, ଶୀଘ୍ର ଶୀଘ୍ର ଟିକେ। ମୁହଁ ଲୁଚେଇ ଦେଉଛନ୍ତି। ଦିଦି ଆଉ ପୁଅ ଯିବେ ଆମ ସହିତ। ପରମିସନ୍ ଏପର୍ଯ୍ୟନ୍ତ ଗ୍ରାଣ୍ଟେଡ୍ ହେଇନାହିଁ।
ଯାଇ ବି ନ ପାରନ୍ତି କହିତେ ସେଟା ବି।
ଯାଇ ନ ପାରନ୍ତି କ'ଣ, ଯିବ ତ ଫାଇନାଲ, ଆଉ ପ୍ୟାକିଂ ଚାଲିଲାଣି, ଆଉ ଯିବନି ନା?
ଚାଲିଲାଣି ବୋଲି ମୁଁ ଯିବି ବୋଲି ଫାଇନାଲ।
Yes.
ଗାଡ଼ି ପକେଇବି ସାଙ୍ଗେ।
ପୁରା ଫାଇନାଲ ଯିବ ତମେ।
ମୋ କଥାରେ କଣ ଅଛି ନା?
ସାଙ୍ଗମାନେ, ଆପଣମାନେ ଭିଡ଼ିଓ ରୁହନ୍ତୁ, ଗୁଣ୍ଡ ବାବୁ ଆଉ ତାଙ୍କ ମାମା ଘରକୁ ଯାଉଛନ୍ତି କ'ଣ ଆପଣମାନେ ଦେଖିବେ, ଆଉ ସେତେ ପର୍ଯ୍ୟନ୍ତ ସସ୍ପେନ୍ସ ଆମର ରହିଲା। ଦିଦି ଆମର ଘରକୁ ଯିବେ କି ନାହିଁ ଏପର୍ଯ୍ୟନ୍ତ ଆମେମାନେ ବି ଡାଉଟ୍ ଅଛୁ। ମୁଁ ମୋର ଟେଡ଼ିକୁ ଧରିକି ଶୋଇଲି, ସେମାନେ ତାଙ୍କର ଦୁଇ ଭଉଣୀ ବାହାରନ୍ତୁ। ମୁଁ ତ ଅଲରେଡ଼ି ବାହାରି ସାରିଛି, ଆଉ ଯାଉଛି ଶୋଇବି। ନିଦ ଭାଙ୍ଗିଲା ପରେ ବାହାରିକି ଯିବୁ ଘରକୁ। ମା ତାଙ୍କର ଏଣେ ଫୋନ୍ କରି ସାରିଲେଣି ସକାଳ ପହରୁ, ଘରକୁ କେତେବେଳେ ଆସିବ, କିନ୍ତୁ ଏ ଦୁଇ ଭଉଣୀ ଲେଟ୍ କରୁଛନ୍ତି ବାରମ୍ବାର। ତ ଯାଉଛି, ସେତିକି ସମୟ ଟିକେ ରେଷ୍ଟ ନେଇଯିବି। ଏ ଦୁଇ ଭଉଣୀ ବାହାରିବା ଭିତରେ।
ଦିଟା ଲାଇଟ୍ ଦେଇଦେଇଛି।
କ'ଣ?
ଦିଟା ଲାଇଟ୍ ଦେଇଦେଇଛି।
ଆଉ ବ୍ଲଗର ଗୋଟେ ଆସିଛି, ଲାଇଟ୍ କ୍ୟାମେରା ଯଦି ନ ରହିବ।
Oh, really?
ସାନ ମ୍ୟାଡ଼ାମ ଆସିଲେ। ଚାଲ ବାହାର ଯିବା। ସାଙ୍ଗମାନେ, ଫାଇନାଲି ବିଲ୍ ସେକ୍ସନ୍ ହେଲା। ଦିଦି ଆମର ଯାଉଛନ୍ତି ଘରକୁ, ଆମ ଘରକୁ ଯାଉଛନ୍ତି ଗୁଣ୍ଡବାବୁ ଆଉ ଦିଦି। ତ ଆପଣମାନେ ଆଗ ବ୍ଲଗ୍ ଭିଡ଼ିଓରେ ଦେଖିବେ ଗୁଣ୍ଡବାବୁ ଆମ ଘରେ କେମିତି କ'ଣ ମଜାମସ୍ତି କରୁଛନ୍ତି। ଆଜିର ବ୍ଲଗ୍ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ତ ବେଶୀ ଲଙ୍ଗ୍ ନ କରିକି ମୁଁ ଏଇଟା ଏଣ୍ଡ କରିଦେବି। ଆମେ ଦୁଇ ଭଉଣୀ ତ ପୁରାପୁରି ରେଡ଼ି ହେଇ ସାରିଛୁ, ତ ବାହାରିକି ଯିବୁ ଏବେ ଘରକୁ। ତ ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ, କେମିତି କ'ଣ ଲାଗିଛି କମେଣ୍ଟ କରିକି ଜଣେଇବେ। ତା ସହିତ ଭିଡ଼ିଓଟିକୁ ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much all of you. ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିହାତି ଲାଇକ୍ ସେୟାର କରିବେ। ତା ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଖକୁ। ତ ଆଜି ପାଇଁ ଟାଟା।